ସେଥିପାଇଁ ସେମାନେ ଇ ଅପରାଧ ଅର୍ଜନ କରନ୍ତି ଯେ ବିଦ୍ୟା ବିକ୍ରୟ, ହରିନାମ ବିକ୍ରୟ, ଭାଗବତ ବିକ୍ରୟ ହୁଅନ୍ତି। ପଣ୍ୟ ଦ୍ରବ୍ୟ ବାଗିଆ ଭାଗବତକୁ ବ୍ୟବହାର କରନ୍ତି। ଭାଗବତ ପଣ୍ୟ ଦ୍ରବ୍ୟ ବିଶେଷ ନୁହେଁ। ମୌନ ବ୍ରତ ଶ୍ରୁତ ତପ ଅଧ୍ୟୟନ ସ୍ୱଧର୍ମ ବ୍ୟାଖ୍ୟା ରହ ଜପ ସମାଧାୟ ଅପବର୍ଗ୍ୟା ପ୍ରାୟ ପରମ ପୁରୁଷତେ ତୁ ଅଜିତେନ୍ଦ୍ରିୟାଣାଂ ବାର୍ତ୍ତା ଭବନ୍ତ୍ୟତ ନ ବାତ୍ର ତୁ ଦାମ୍ଭିକାନାଂ। ସପ୍ତମ ସ୍କନ୍ଦ ଭାଗବତର ନବମ ଅଧ୍ୟାୟରେ କଥା କୁହାଯାଇଛି। ମୌନ ବ୍ରତ, ପାଣ୍ଡିତ୍ୟ, ତପସ୍ୟା, ଅଧ୍ୟୟନ, ସ୍ୱଧର୍ମ, ଶାସ୍ତ୍ର ବ୍ୟାଖ୍ୟା, ନିର୍ଜନବାସ, ଜପ, ସମାଧି ଏଇ 10ଟି ଅପବର୍ଗର ହେତୁ ବୋଲି ପ୍ରସିଦ୍ଧି ଅଛି। କିନ୍ତୁ ଏଗୁଡ଼ିକ ପ୍ରାୟ ଅଜିତେନ୍ଦ୍ରିୟ ଗୋଦାସମାନଙ୍କର ଇନ୍ଦ୍ରିୟ ଭୋଗାର୍ଥେ, ଜୀବିକା ନିର୍ବାହାର୍ଥେ ବ୍ୟବହୃତ ହେଇଥାଏ। ତାତ୍ପର୍ଯ୍ୟ ହେଉଛି ଗ୍ରାମ୍ୟ କଥାରୁ ବିରତି, ବ୍ରତ, ପାଣ୍ଡିତ୍ୟ, ଭାଗବତ ଆଦି ଶାସ୍ତ୍ର ବ୍ୟାଖ୍ୟା ପ୍ରଭୃତି ଦ୍ୱାରା ଗୋସ୍ୱାମୀଗଣ କୃଷ୍ଣେନ୍ଦ୍ରିୟ ପ୍ରୀତିବର୍ଦ୍ଧନ କରନ୍ତି, କୃଷ୍ଣେନ୍ଦ୍ରିୟ ତୋଷଣ କରନ୍ତି ଏବଂ ଇନ୍ଦ୍ରପରାୟଣ ଗୋଦାସଗଣ ଏସବୁ ଦ୍ୱାରା ନିଜର ସେମାନଙ୍କର ଦେହ ସମ୍ପର୍କୀୟ ଭୋଗ୍ୟ ସ୍ତ୍ରୀ ପୁତ୍ରମାନଙ୍କର ଇନ୍ଦ୍ରିୟ ତର୍ପଣ କରିବାର ଚେଷ୍ଟା କରନ୍ତି। ଏ କଥା। ତେଣୁ ଭଗବାନ କୃଷ୍ଣ ଅନ୍ତର୍ଯାମୀ ସୂତ୍ରେ ଯାହାକି ଜଗଦାତ୍ମନ ବୋଲି କୁହାଲା, ଜଗତର ଆତ୍ମା, ସେ ଅନ୍ତର୍ଯାମୀ ସୂତ୍ରେ ଏସବୁ କଥା ଜାଣିପାରନ୍ତି। ପ୍ରକୃତରେ କିଏ ପ୍ରକୃତରେ ବ୍ରାହ୍ମଣ, କିଏ ପ୍ରକୃତରେ ବୈଷ୍ଣବ, ତାଙ୍କୁ ଭଲ ପାଇକରି ପ୍ରୀତି, କୃଷ୍ଣେନ୍ଦ୍ର ପ୍ରୀତି ବିଧାନ କିଏ କରୁଛି, ଭଗବାନ କୃଷ୍ଣ ନାମ ଗୁଣ କୀର୍ତ୍ତନ ସମଗ୍ର ପୃଥିବୀରେ କରି ସବୁ ପ୍ରକାର ମୂଲ୍ୟ ଦେଇକରି ସେ ପ୍ରିୟ ଭଗବାନଙ୍କର। ଆଉ ଏଇଗୁଡ଼ାକ ଯୋଉଗୁଡ଼ା ଗୋଦାସ, ସେମାନେ ଏସବୁ ନିଜେନ୍ଦ୍ରିୟ ପ୍ରୀତି ବିଧାନ କରନ୍ତି, ନିଜ ଦେହ ସମ୍ପର୍କୀୟ ଭୋଗ୍ୟ ସ୍ତ୍ରୀ ପୁତ୍ରମାନଙ୍କ ଇନ୍ଦ୍ରିୟ ତର୍ପଣ ପାଇଁ ମଧ୍ୟ ଏଗୁଡ଼ା କରନ୍ତି। ସେମାନେ ପ୍ରିୟ ନୁହନ୍ତି ଭଗବାନଙ୍କର, ସେମାନେ ଅପରାଧୀ, ସେମାନେ ଅପରାଧୀ। ମନ୍ତ୍ର ଭାଗବତ ବ୍ୟବସାୟ ଶାସ୍ତ୍ର ବିଗରିତ ନ ଶିଷ୍ୟାନ ଅନୁବଧ୍ନୀତ ଗ୍ରନ୍ଥାନ ନୈବାଭ୍ୟସେତ ବହୁନ ନ ବ୍ୟାଖ୍ୟାମୁପଯୁଞ୍ଜିତ ନାରମ୍ଭା ନାରଭେତ କ୍ୱଚିତ। ଏ ଶ୍ରୀମଦ ଭାଗବତ ସପ୍ତମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟରେ ପୂର୍ବ ଅଧ୍ୟାୟ ଗଲାଣି ଆମେ କୁହାଯାଇଛି। ପ୍ରଲୋଭନ ଦ୍ୱାରା ବଳପୂର୍ବକ ଅନଧିକାରୀ ବ୍ୟକ୍ତିକୁ ଶିଷ୍ୟ ରୂପେ ଗ୍ରହଣ କରିବ ନା, ଶାସ୍ତ୍ର ବ୍ୟାଖ୍ୟା ଦ୍ୱାରା ଜୀବିକା ନିର୍ବାହ କରିବେ ନା, ବହୁ ଗ୍ରନ୍ଥ ଅଭ୍ୟାସ ମହାରମ୍ଭାଦିର ଉଦ୍ୟମ ପରିତ୍ୟାଗ କରିବେ। ଏସବୁ କଥା ଅଛି। ଏସବୁ ଚେତାବନୀ ଆମକୁ ଦିଆଯାଇଛି। ସେଥିପାଇଁ ପ୍ରକୃତ ପକ୍ଷେ ଯାହା ଇନ୍ କନକ୍ଲୁଜନ ସିଦ୍ଧାନ୍ତ ଶେଷ କଥା ହେଉଛି ଏଇଟା ଯେ ପ୍ରକୃତ ପକ୍ଷେ ଯେ ଭଗବାନଙ୍କୁ ଭଲ ପାଇବେ, ଯେ ପ୍ରକୃତ ସେ ହେଉଛି ଯୋଗ୍ୟ ବ୍ରାହ୍ମଣ ବୈଷ୍ଣବ ଶୁଦ୍ଧ ଭକ୍ତ, ସେ ହିଁ ଏ କାମ କରିବେ। ସେଇ ସମଗ୍ର ଜଗତରେ ଭଗବାନଙ୍କ ନାମ ଗୁଣ ମହିମା କୀର୍ତ୍ତନ କରିବେ ସମସ୍ତ ମୂଲ୍ୟ ଦେଇକରି, ଏନି କଷ୍ଟ ଇଂରେଜୀ କୁହାଯାଏ, ସେମାନେ ପ୍ରିୟ। ଆଉ ଏ ଗୋଦାସ ଗଣ ଯେଉଁମାନେ ନିଜେନ୍ଦ୍ରିୟ ପ୍ରୀତି ବିଧାନ ପାଇଁ ଏଗୁଡ଼ା ବ୍ୟବହାର କରୁଛନ୍ତି, ସେମାନେ ପ୍ରିୟ ନୁହନ୍ତି। ସେ ବୈଷ୍ଣବ ଗଣ, ସେ ବ୍ରାହ୍ମଣ ଗଣ ଭଗବାନଙ୍କର ପୂଜ୍ୟ। ପୂଜ୍ୟ ଯଥାଇ ଅହଂ ତସ୍ମୈ ଦେୟಂ ତତଗ୍ରାହ୍ୟಂ ସ ଚ ପୂଜ୍ୟ ଯଥାଇ ଅହଂ। ଏ କଥା ଆମେ କାଲି କହୁଥିଲେ, ତାଇ କଥା ଆମର ଭଗବାନ ନିଜେ କହୁଛନ୍ତି, ସେ ବ୍ରାହ୍ମଣ ସେ ବୈଷ୍ଣବ ମୋ ପରି ପୂଜ୍ୟ, ସ ଚ ପୂଜ୍ୟ ଯଥାଇ ଅହଂ, ମୁଁ ଯେପରି ପୂଜ୍ୟ ସେ ତଦ୍ରୂପ ପୂଜ୍ୟ। ଆଉ ତସ୍ମୈ ଦେୟಂ ତତଗ୍ରାହ୍ୟಂ, ଯାହା କିଛି ଦାନ କରିବ ଦବ, ତାଙ୍କୁ ଦିଅ, ଏଇ ବ୍ରାହ୍ମଣକୁ ଏ ବୈଷ୍ଣବ, ଏବଂ ସେ ଯାହା କୃପା କରିଦେବେ ତାକୁ ଆନନ୍ଦରେ ଗ୍ରହଣ କର। ଏଇ କଥା ଭଗବାନଙ୍କର କଥା। ଆଉ ବହୁ ସାଧୁ ମହାଜନ ଭକ୍ତ ଆଚାର୍ଯ୍ୟ ଏ ସମସ୍ତେ କଥା ସ୍ୱୀକାର କରିଯାଇଛନ୍ତି। ମୁକୁନ୍ଦମାଳା ସ୍ତୋତ୍ରରେ ଅଛି, ମଜ୍ଜନ୍ମନ ଫଳମିଦଂ ମଧୁକୈଟଭାରେ ମତ୍ପ୍ରାର୍ଥନୀୟ ମଦନୁଗ୍ରହ ଏଷ ଏବ ତଦ୍ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥ। ରାଜା କୁଳଶେଖରଙ୍କର ଏଇ ମୁକୁନ୍ଦମାଳା ସ୍ତୋତ୍ର ଏ କଥା କୁହାଯାଉଛି। ହେ ଲୋକନାଥ, ହେ ମଧୁକୈଟଭାରୀ, ମୋର ଜନ୍ମର ଏହା ହିଁ ଫଳ, ଏହା ହିଁ ମୋର ପ୍ରାର୍ଥନା ଏବଂ ଏହା ହିଁ ଆପଣଙ୍କର ଅନୁଗ୍ରହ ଯେ ଆପଣ ମୋତେ ଆପଣଙ୍କର ଭୃତ୍ୟ ବୈଷ୍ଣବର ଦାସାନୁଦାସ, ସେଇ ବୈଷ୍ଣବ ଦାସାନୁଦାସର ଦାସାନୁଦାସ ଏବଂ ବୈଷ୍ଣବ ଦାସାନୁଦାସ, ଦାସାନୁଦାସ, ଦାସାନୁଦାସ ବୋଲି ଆପଣ ଗ୍ରହଣ କରନ୍ତୁ, ସ୍ମରଣ କରନ୍ତୁ। ସ୍ଥାୟୀ କଥା କୁହାଯାଇଛି। ଏ ପ୍ରକାର ଐକାନ୍ତିକ କୃଷ୍ଣ ଭକ୍ତ ଅତି ଦୁର୍ଲଭ, ଅତି ଦୁର୍ଲଭ।